ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ସୋମବାର ଉପାସ। ଆଜି ଭଲ ଆଇଟମ୍ ଭଲ ହେଇନାହିଁ। ସସ୍ମିତା ତ ଉପାସ କରୁଛନ୍ତି, ରାନ୍ଧି ନାହାନ୍ତି। ଗ୍ୟାସ୍ ଟାଙ୍କିର ସରିଯାଇଛି ନା, ଚୁଲିରେ ଆଜି ଟିକେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ମୋ ତରଫରୁ, ଆମ ପରିବାର ତରଫରୁ, ମାନେ ଭାଇଙ୍କ ତରଫରୁ, ମୋ ତରଫରୁ ଆଉ ଗେଲି ଝିଅ ତରଫରୁ। ତ ଆମର ତ ଆପଣମାନେ ସମସ୍ତେ ଗୋଟେ ସମସ୍ତେ ମିଶି ମିଶି ମୋର ଗୋଟେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲାଣି। ଆହୁରି ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଉ। ମୋର ବଡ଼ ପରିବାର ଦରକାର, ମୋର ଛୋଟ ପରିବାର ଦରକାର ନାହିଁ, ମାନେ ବହୁତ ବଡ଼ ପରିବାର ଦରକାର। ଆଉ ଧୀରେ ଧୀରେ ଆପଣମାନେ ହେଇଯାଆନ୍ତୁ ମୋର ପରିବାର। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ଏତେ ସାରା ସପୋର୍ଟ ଦେଉଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ତ ହେଉଛି କାଲି ମୋର ସବୁ ମୋର ଭାଇ, ମୋର ଭଉଣୀମାନେ, ଝିଅମାନେ ଆଉ ଭାଇମାନେ ସମସ୍ତେ କମେଣ୍ଟ ଲେଖିଛନ୍ତି। କିଛି ମୋର ଭାଇ ଭଉଣୀମାନେ କମେଣ୍ଟ ଲେଖିନାହାନ୍ତି, ମୋ ଭଉଣୀମାନେ କିଛି ଲେଖିନାହାନ୍ତି। କିନ୍ତୁ ବହୁତ ବଡ଼ ଖୁସି। ଆଜି ଦୁଃଖ ତ ଜୀବନରେ ଚାଲିଛି, କିନ୍ତୁ ଦୁଃଖ ଭିତରେ ତା ଭିତରେ ବି କିଛି କ୍ଷଣ ମାତ୍ର ପାଇଁ ସୁଖ ବି ଆସେ। ଦୁଃଖଟା ସବୁବେଳେ ନୁହଁ, ଦୁଃଖଟା ସବୁବେଳେ, କିଛି କ୍ଷଣ ମାତ୍ରେ ସୁଖଟା ଆସେ। ମଣିଷ ସେଇଟାକୁ କ'ଣ କରେ ନା ହେଉଛି ଯେତେବେଳେ ଆମର ସୁଖଟା ଆସେ, ଦୁଃଖଟାକୁ ସିଏ ଭୁଲିଯାଏ। ସୁଖଟା ଭାବିନିଏ ସବୁବେଳେ ଆଉ ଦୁଃଖଟା ଭାବେ କମ୍। ତ ହେଉଛି ମାନେ ଭୁଲ କହିଦେନି, ମାନେ ଦୁଃଖଟା ଆମର ମାନେ ସୁଖ ଯେତିକି କ୍ଷଣ ମାତ୍ର ଆସେ, ମାନେ ସେଇ ଦୁଃଖ ଯେଉଁ ସବୁବେଳେ ଚାଲିଥାଏ, ସେଇଟା ସିଏ ସେତିକି ଭାବିନିଏ ଯେ ନା, ସୁଖ ଆସିଗଲା, ଦୁଃଖ ପଳେଇଲା। ତ ହେଉଛି ଏମିତି। ତ ଆପଣମାନେ ହେଉଛି ବହୁତ ଖୁସି ଖବର ଆପଣମାନଙ୍କୁ ସମସ୍ତଙ୍କୁ କହିମି। ଆଉ ଦୁଃଖ ବି ତା ଭିତରେ ଅଛି। ମୋ ଜୀବନରେ ମୁଁ ଯାହା କହିଛି, ମାନେ କହୁଛି, ସତ କହୁଛି, ରିଏଲ୍ କହୁଛି, ମାନେ ପ୍ରକୃତରେ ଯାହା ଘଟିଯିବା କଥା ଆଉ ଯାହା ଉଞ୍ଚା ବି ହଉଛୁ, ଯାହା ଆମେ କରିଛେ ଭିଡ଼ିଓ ପୁରା ସତରେ। କେବେ ବି କିଛି ମୁଁ ମୋ ରିଏଲ୍, ମୁଁ ଯାହା ଭିଡ଼ିଓ ବନାଏ, ମୁଁ ପ୍ରକୃତରେ ସତ ସେଇଟା ଦେଖିଥାଏ, ଫେକ୍ ନୁହେଁ, ମୋର କିଛି ନୁହେଁ। ମୁଁ ବହୁତ ମାନେ ଆପଣମାନଙ୍କୁ ମୋ ଫ୍ରେଣ୍ଡ, ମାନେ ମୋର ପରିବାର, ମାନେ ପରିବାର ମାନେ କ'ଣ ଦର୍ଶ, ମୋର ମୋ ସଦସ୍ୟ ନା। ଆଉ ଆପଣମାନେ ପରିବାରର ମୋ ସବୁ ଜାଣିବାର ଅଧିକାର ଆପଣମାନଙ୍କର ଅଛି ନୁହଁ? ତ ଆପଣମାନେ ହେଉଛି କାଲି ମୋର ଭିଡ଼ିଓ, ମୋର ଭଉଣୀ କାଲି ଟିକେ, ମୋର ପୁରୀ ଭଉଣୀ ଟିକେ ଲେଟ୍ରେ ଭିଡ଼ିଓ ଦେଖିଛନ୍ତି, କାମ ବ୍ୟସ୍ତରେ ରହିଥିଲେ। ଆଜି ସକାଳୁ ମେସେଜ୍ କରିଛନ୍ତି, ସରିଲ ଭଉଣୀ, କାହିଁକି ନା ମୁଁ ଆପଣଙ୍କ ଭିଡ଼ିଓରେ ମେସେଜରେ ରିପ୍ଲାଏ ଦେଇନାହିଁ। ଏଥିପାଇଁ ଦେଇନାହିଁ, ଏବେ ସୁଦ୍ଧା ବି ହେଉଛି ନେଟ୍ ସରିଯାଇଛି। ତ ରିଚାର୍ଜ କରିଥିଲି, କିନ୍ତୁ ନେଟ୍ ଟିକେ ସରିଯାଇଛି। କ'ଣ ହେଇଯାଇଛି, 5G ଚାଲିଲେ ଭିଡ଼ିଓ ଅପଲୋଡ଼ ହେଉଛି। ତ 5Gରେ କ'ଣ ଟିକେ ଅସୁବିଧା ହେଇଛି, ସେଥିପାଇଁ ନେଟ୍ ସରିଯାଇଛି। ନେଟ୍ ପକେଇ ପୁଣି ଭିଡ଼ିଓ ଅପଲୋଡ଼ କରିମି। ମାନେ ରିଚାର୍ଜ ଅଛି, ନେଟ୍ ସରିଯାଇଛି, ଆଉ ହେଉଛି ସେଥିପାଇଁ ରିପ୍ଲାଏ ମୁଁ ଦେଇନାହିଁ। ଆଉ ଗୋଟେ ଭାଇ ମୋର ଲେଖିଛନ୍ତି, ଭଉଣୀ ଖୁସିରେ ରୁହ, ଭଲରେ ରୁହ, ଆମ ଘରକୁ କେବେ ଆସ। ତ ନିଶ୍ଚୟ ଭାଇ, କେବେ ଯିମି। ସମସ୍ତେ ଭାଇ ଭଉଣୀମାନେ ଡାକୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କ'ଣ କହିମି ଯେ ଗୋଟେ ଯେମିତି କେମିତି ମୁଁ କହିଦେଉଛି, ଏତେ ଖୁସି ଲାଗୁଛି। ଗୋଟେ ମାଆକୁ ଯେତେବେଳେ ଛୁଆ କୂଳକୁ ଚାଲି ଆସେ, ଯେତିକି ଖୁସି ଲାଗେ, ଯେତିକି ଭଲ ପାଇବା ମିଳେ, ସେତିକି ଆପଣଙ୍କଠୁ ଖୁସି ଲାଗୁଛି ଆଉ ଭଲ ପାଇବା ମିଳୁଛି। ତ ହେଉଛି ସମସ୍ତେ ଭାଇ ଭଉଣୀ ଏତେ ମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ହେଉଛି ମୋର କାଲି ହେଉଛି ଭାଗ୍ୟଶ୍ରୀ ଭଉଣୀ ବି ବହୁତ ଟିକେ ଲେଟ୍ରେ କମେଣ୍ଟ ଲେଟ୍ରେ ଦେଇଛନ୍ତି ନା କାଲି? ହଁ, ଲେଟ୍। ମୁଁ କାଲି ଦେଖି ନାହିଁ ହେଲେ ଭଉଣୀ, ଦେଖୁଥିଲି ମେସେଜଟା ଆଉ ଆସିନଥିଲା, ରାତିରେ ବହୁତ ଲେଟ୍ରେ ଆସିଛି। ଆଉ ହେଉଛି ସବୁ ଠିକ୍ ହେଇଯିବ। ତ thank you ଭଉଣୀ। ଆଉ ମୋ ହେଉଛି ମୋର ନୀଳ ମାନେ ନଳିନୀ ଦିଦି ବି ପାଟିରେ ବସୁନା ହେଲେ ଭଉଣୀ ରାଖିବନି। ଆଜି ଖାଇ ନାହିଁ, ଆଜି ସୋମବାର ଉପାସ କରିଛି, ତ ସେଥିପାଇଁ ମାନେ ଟିକେ ଥପେଇ ଯାଉଛି, ଖିଆପିଆ ହେଇନି।
ରାତିକୁ ଆସିବ, ରାତିକୁ ମିଠା ଫିଠା ଆଣିକି ଖାଇବ।
ହଁ, ମିଠା ଫିଠା ଆଣିବ କହିସାରିଲେଣି ଗେଲି ବାବା। ମାନେ ସୋମବାର ଉପାସ, ଶିବଙ୍କ ପାଇଁ ଉପାସ କରୁଛନ୍ତି, ଭାଇ କହିସାରିଲେଣି ମିଠା ଫିଠା ଆଣିଦେବ। କିଛି କଥା ନାହିଁ, ଆଣିଦିଅନ୍ତି, ଆଣି ବେଇମାନ କାହିଁକି ଆଣିଦିଅନ୍ତି ଭାଇ। ଆଉ ହେଉଛି ତ ହେଉଛି ନଳିନୀ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, thank you ଭଉଣୀ। ଆଉ ହେଉଛି ଭଲ ଲାଗିଲା ଭିଡ଼ିଓ ଦେଖିକି। ଆଉ ହେଉଛି ମୋର ସୁହାନୀ ଝିଅ ଲେଖିଛନ୍ତି, ମୋତେ ଦୁଇଟା କୟା ମଞ୍ଜି ଦିଅ।
ତ ସୁହାନି ଝିଅ ଆସିନାହିଁ, ତେନ୍ତୁଳି ଏତେ ପର୍ଯ୍ୟନ୍ତ ଆସିନାହିଁ। ଟିକେ ତମେ ଜାଣିଥିବ ପଇସା ପତ୍ର ଅଭାବ, ସେଥିପାଇଁ ତେନ୍ତୁଳି ଟିକେ ଆସିନି। ତେନ୍ତୁଳି ଆସିଲା ପରେ ମୁଁ କାଟିବି, କାଟିଲା ପରେ ମଞ୍ଜି ଭାଜିକି ମୁଁ ସ୍ପେଶାଲ ପଠେଇବି ତମ ନାଗି ଝରିରେ, ହେଲା। ଆଉ ଆଜି ସର୍ଟ ଭିଡ଼ିଓ କରିନାହିଁ, ତୁମ ରେସିପି କହିଥିଲି। ସର୍ଟ ଭିଡ଼ିଓ ଏଥିପାଇଁ କରିନାହିଁ, ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ପୁରିବା ପାଇଁ ଆପଣ ଜାଣିଥିବେ, ମାନେ ଅର୍ଥ ଥିଲେ ସବୁ ହେଇଯିବ, ପୁରେଇ ଦେମି, ଟିକେ ସମୟ ଲାଗିବ। ସବୁ ସମସ୍ୟାର ସମାଧାନ ଅଛି, ହେଇଯିବ, ଟିକେ ଆସିଯିବ ଗ୍ୟାସ୍। ଆଉ ହେଉଛି ସେଥିପାଇଁ ମୁଁ ଆଜି ସର୍ଟ ଭିଡ଼ିଓ ବି ପକାଇ ନାହିଁ। ଆଉ ତୁମର ମସୁର ଡାଲି ବଡ଼ା ଫେମସ୍ କହିଥିଲ, ମୁଁ କରିଥାନ୍ତି, କ'ଣ କରିମି, ଏମିତି କଥା କରିମି। ଆଉ ହେଉଛି ଟିକେ ସମୟ ଲାଗିବ। ଆଉ ହେଉଛି ମୋର ଇଏ ପିଛା ବଣିଆ ଭଉଣୀ ବି ଲେଖିଥିଲେ କମେଣ୍ଟ। ଆଉ ମୋର ହେଉଛି ସମସ୍ତେ ଭାଇ ଖୁସି ଝିଅ ତ କାଲି କମେଣ୍ଟ ଲେଖିଛନ୍ତି, ମାଆକୁ ପୁରା ଭୁଲି ଯାଇଛନ୍ତି। ଭୁଲି ନାହାନ୍ତି, ସେ ମନେ ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଏବେ ବହୁତ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ହେଉଛି ଲେଖିପାରିନାହାନ୍ତି କମେଣ୍ଟ। ତାଙ୍କର ପରୀକ୍ଷା ଚାଲିଛି, ଜାଣିଛି ଗଲି ଝିଅ, ଖୁସି ଝିଅ। ଆଉ ତୁମେ ସମୟ ପାଇନେ ନିଶ୍ଚୟ ମା ପାଇଁ କିଛି ଦୁଇ ପଦ ଲେଖିଦେବ, ଭଲ ଲାଗେ ତୁମ କମେଣ୍ଟ ପଢ଼ିକିଲେ ଗଲି ଝିଅ। ଆଉ ହେଉଛି ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମୋର ଭାଇ ଭଉଣୀମାନେ ଲେଖିଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ମୋତେ ଭଲ ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିକି। ମୁଁ ଯେତେବେଳେ ବି ଭିଡ଼ିଓ ପକାଇଥାଏ, ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟକୁ ଚାହିଁଥାଏ, କାହିଁକି ନା ଯେତେବେଳେ କମେଣ୍ଟଟା ପଢ଼ିଦିଏ, କହିଲି ତ ଆପଣଙ୍କୁ, ଯେମିତି ମା କୂଳକୁ ଛୁଆ ଆସିଯାଏ ଯେତିକି ଖୁସି ଲାଗେ ଆଉ ଯେତିକି ବହୁତ ମାନେ କ'ଣ ବହୁତ ସାନ୍ତ୍ୱନା ମିଳିଯାଏ, ସେତିକି ସେମିତି ହିଁ ମୋତେ ଲାଗେ। ଆଉ ନା ମୋତେ ବହୁତ ଲାଗେ। ଭାଇଙ୍କୁ ତ ଜାଣିଥିବେ, ଭାଇକୁ ଲାଜକୁଳା ଜାଣିଥିବେ ଆପଣ। ଆଉ ହେଉଛି ଖୁସି ଖବରଟା ହେଉଛି ମୋର ଜଣେ ୟୁଟ୍ୟୁବର, ମୋର ଆପଣମାନେ ସମସ୍ତେ ମୋର ଗୋଟେ ଗୋଟେ ଭଉଣୀ ଆଉ ଗୋଟେ ଗୋଟେ ଭାଇ। ମୋର ୟୁଟ୍ୟୁବର ମୋର ରାଧା ଭଉଣୀ ଆଉ ତାଙ୍କ ହଜବେଣ୍ଡ। ମୁଁ କହୁଥିଲି ଗାଡ଼ି କଥା, ବାରମ୍ବାର କହିଥିଲି, ଆପଣମାନେ ସମସ୍ତେ ଶୁଣିଥିଲେ। ଆଉ ହେଉଛି ସିଏ ମାନେ ମୁଁ କହୁଥିଲି ରିପ୍ଲାଏ ଦେବେନି, ଆଉ ହେଉଛି ତ ତାଙ୍କର ନେଟ୍ ସରିଯାଇଥିଲା, ତାଙ୍କ ମୋବାଇଲରେ ରିଚାର୍ଜ ସରିଯାଇଥିଲା, ସେଥିପାଇଁ ସେ ଦେଇପାରିନଥିଲେ। ତ ଏବେ ନେଟ୍ ପକାଇଛନ୍ତି ଯେତେବେଳେ, ସଙ୍ଗେ ସଙ୍ଗେ ହିଁ ରିପ୍ଲାଏ ଦେଇକି କାଲି ରାତିରେ ମୋତେ ମେସେଜ୍ କରିକି ନମ୍ବର ଦେଲେ। ମୁଁ କଥା ହେଇଛି ତାଙ୍କ ସାଙ୍ଗରେ, ଗାଡ଼ି ବହୁତ ଶୀଘ୍ର ଲଗେଇଦେବେ, ବୁଝାବୁଝି କରୁଛନ୍ତି। ତ ମୁଁ କହିମି ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ଆଉ ଏତେ ସାରା ମୋତେ ମୋ ରାଧା ଭଉଣୀ ସପୋର୍ଟ ଦେଇଛନ୍ତି, ଆଉ ଏତେ ସହାନୁଭୂତି ଦେଇଛନ୍ତି, ଆଉ ଏତେ ସାରା ବୁଝୁଛନ୍ତି। ତ ମୁଁ ଏଇ ଭଉଣୀକି ମୁଁ କହିବି, ରାଧା ଭଉଣୀକି, ଏଇ ଭିଡ଼ିଓର ଆଜି ତ ଭଉଣୀ ତୁମେ ଦେଖୁଥିବ ରିଚାର୍ଜ ଅଛି, ତ thank you ଭଉଣୀ। ତମେ କ'ଣ କହିବ? Thank you ଭାଇ ଆଉ thank you ଭଉଣୀ। ରିଏଲ୍ରେ ତ କହିପାରୁନି, ରିଏଲ୍ରେ ଯେଉଁଦିନ ଦେଖାହେବ ବହୁତ ସାରା thank you କରିମି। ଯିବା ରିଏଲ୍ରେ ଯେଉଁଦିନ ଦେଖାହେବ ନା, ହେଉଛି ମୋର ଫ୍ରେଣ୍ଡ ମାନେ ସମସ୍ତେ, ଭାଇ ଭଉଣୀ ମାନେ ସବୁ ଶୁଣିଛନ୍ତି ଆପଣ, ତ ଆପଣ ସମସ୍ତେ ଦେଖୁଥିବେ। ଯେଉଁଦିନ ମୁଁ ଦେଖେଇବି ଭାଇ, ମୋ ଯେଉଁ ମୋର ଗାଡ଼ି ଲଗେଇ ଦେଇଛନ୍ତି ଯେଉଁ ଭାଇ ଭଉଣୀ, ମୋ ରାଧା ଭଉଣୀ ଆଉ ମୋର ଭାଇ, ତ ମୁଁ ନିଶ୍ଚୟ ଭିଡ଼ିଓ କରିମି ଆଉ ଆପଣ ଦେଖିବେ ମୋର ସେଇ ମୋର ଭଉଣୀଙ୍କୁ ନା। ତ ହେଉଛି ମୋତେ ସାହାଯ୍ୟ କରିଛନ୍ତି, ତ thank you ଲୋ ଭଉଣୀ, ଏତେ ସପୋର୍ଟ ଦେଇଛନ୍ତି ଆଉ ମୋତେ ସାହାଯ୍ୟ କରୁଛନ୍ତି। ବହୁତ ଖୁସି ଅଛି ଆଜି, ବହୁତ ଖୁସି, ଏଇ କଥା ଶୁଣିକି ବହୁତ ଖୁସି, ବହୁତ ଭଲ ଲାଗିଲା ମୋତେ। ଆଉ ହେଉଛି ଏତିକି କହିମି ଭଉଣୀ, ତମର ଧ୍ୟାନ ନିଅ, ନିଜର ଯତ୍ନ ନିଅ, ଆଉ ତମ ବେବିର ବି ଯତ୍ନ ନେବ, ଆଉ ମୋ ତରଫରୁ ବେବି ଟିକେ ଭଲ ପାଇବା। ଆଉ ହେଉଛି ବହୁତ ଦିନ ପରେ କମେଣ୍ଟ ତମେ ଲେଖିଲେ, ବହୁତ ଖୁସି ଲାଗିଲା।
ଆମ ମୋ ଝିଅ ମାନେ ତୁମ ଛୁଆକୁ ବଡ଼ ଧରିବ।
ମୋ ଗେଲି ଝିଅ ନା ବହୁତ ମୋର ଏପଟେ ହେଇ ମୋ ଗେଲି ଝିଅ ବସିଛି, ଆଉ ସିଏ ବହୁତ ଛୁଆ ବିକଳ, ମାନେ ଛୁଆ ଯଦି ଆପଣ ଦେଇଦେବେ ତାକୁ ଧରିବା ପାଇଁ, ତାହେଲେ ସିଏ ଖାଇବା ଦରକାର, ତମେ ଖାଇବା ଆପଣ ଦେବେନି ଟୋଟାଲି। ଏଇ ଛୁଆଟାକୁ ସିଏ ପୁରା ଗୋଟେ ମା ଛୁଆର ଯେତିକି ଯତ୍ନ ନେଇପାରିବ, ମାନେ ତାଠୁ କମ୍ଫର୍ଟେବଲ୍, ମାନେ ଇଏ ତିନି ଗୁଣ କ'ଣ ମା ତାଠୁ ବେଶୀ। ଗୋଟେ କଅଁଳା ଛୁଆକୁ ଆପଣ ଦେଇଦେବେ, ମାନେ ଜନ୍ମ କରିବେ ଆପଣ ଦେଇଦେବେ, ଇଏ ବଡ଼ କରିଦେବ, ଦରକାର ନାହିଁ ଆଉ କିଛି। ସେ କେମିତି ତାର ଏତେ ଜ୍ଞାନ କେହି ଜାଣେ, କେତେ ମାଲୋ ବାଲୋ ଗଧେଇ ଦେବ, ଖାଇଦେବ, ଏତେ ଭଲ ପାଇବା। ତ ବାପ ଘରକୁ ଯେଉଁ ଯାଇଥିଲି, ଗୋଟେ ଛୁଆ ହେଇଛି ତାଙ୍କର, ଆପଣ ଦେଖିଥିବେ, ଜେଜେମା ତ ଏକ୍ସପର୍ଟ କରିଗଲେ। ଯାଇଥିଲି ଆଉ ଗୋଟେ ଛୁଆ ହେଇଥିଲା ତାଙ୍କର, ବାବାରେ ବାବା କେତେ ଭଲ ପାଇବା ତାକୁ, କେତେ ଗେଲ। ଆଉ ହେଉଛି ଗେଲି ଯେ ଛୁଆକୁ ବହୁତ ଭଲ ପାଏ। ତ ହେଉଛି ଆଜି ହେଉଛି ସାଙ୍ଗମାନେ ସୋମବାର ଉପାସ ମୋର। ଆଉ ଆପଣ ଜାଣିଥିବେ ଏବେ ବୈଶାଖ ମାସ ଚାଲିଛି, ବୈଶାଖ ମାସ ସୋମବାର ଉପାସ କରୁଛି। ଆଉ ବୁଢ଼ା ବେଳେ ତ ମୁଁ ସୋମବାର ଉପାସ କରୁଥିଲି, ଆଉ ଏବେ ବାହା ହେଇସାରିଲେ ବି କରୁଛି। ସମସ୍ତେ କରନ୍ତି, ସ୍ୱାମୀକି ପାଇବା ପାଇଁ ସୋମବାର ଉପାସ କରନ୍ତି, କିନ୍ତୁ ସ୍ୱାମୀକି ପାଇସାରିଲା ପରେ କେହି ସୋମବାର ଉପାସ କରନ୍ତିନି। କରନ୍ତି କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଗେଲି ସ୍ୱାମୀ ପାଇଁ କରୁଛି, କରୁଛି ନୁହେଁ, ମାନେ କରୁଛି, ଯେତେ ଦିନ ପାରୁଥିବି କରୁଥିବି ନା। କିନ୍ତୁ ଭାଇ ବହୁତ ଭଲ ମଣିଷ, ଏତିକି ଭଗବାନ ମୋତେ ପ୍ରକୃତରେ ତାଙ୍କ ଆପଣ ଯେମିତି ଭୋଳା ଶଙ୍କର ଆପଣ ପୁରା ଦେଖୁଛନ୍ତି, ପୁରା ଯେମିତି ଇଏ ସେଇ ଭୋଳା ଶଙ୍କର, କିନ୍ତୁ ପାନ ଟିକେ ଖାଇଛନ୍ତି ଆପଣ ଦେଖିପାରୁଥିବେ। ଆଉ ହେଉଛି ମାନେ ଟିକେ ଏଇଟା ଖୁସି ଖବର ଆପଣମାନଙ୍କୁ ଜଣେଇଲି। ଆପଣମାନେ ତ ସବୁବେଳେ ଜାଣିଛନ୍ତି ମୁଁ ଯାହା ଖୁସି ମୋ ଦୁଃଖ ସୁଖରେ ଆପଣମାନଙ୍କୁ ସାଥୀ କରିଛି, ମୋ ଦୁଃଖ ସୁଖରେ ସବୁ କିଛି ଆପଣମାନଙ୍କୁ ଜଣାଏ। ଆଉ ହେଉଛି ଆଉ ଗୋଟେ ଦୁଃଖ ଖବର ଅଛି, ଦୁଃଖ ଖବରଟା କହିବି ଆପଣମାନଙ୍କୁ। ଆସ ପାଖକୁ ଆସୁନ। ଆପଣ କହିଥିଲେ ମୁଁ ଚାରି ଭାଇ, ଆମର ଚାରି ଭାଇ, ମୋ ଶାଶୁ ଶ୍ୱଶୁରଙ୍କର ମାନେ ଚାରିଟା ପୁଅ ଆଉ ଚାରି ଭାଇ। ଆଉ ମୋ ଆପଣ ଥରେ ପଚାରିଥିଲେ ଶାଶୁ ଶ୍ୱଶୁର କ'ଣ ପାଇଁ ହେଉଛି ରହୁନାହାନ୍ତି ତୁମ ପାଖରେ। ମୁଁ କହିଥିଲି କି ଚାରି ଭାଇ ସମୂହଙ୍କ କଥାରେ ବାପା ମା ଜନ୍ମ କରିଛନ୍ତି ଆଉ ବରଷେ ଲେଖା ରହୁଥିଲେ ଶାଶୁ ଶ୍ୱଶୁର। ଆମର କମ୍ ଜମି ଅଛି, ସେଇ ଜମି ଯେଉଁ ଚାଷ ପୁଅ କରନ୍ତି ବର୍ଷେ କରିବେ ଆଉ ତାଙ୍କ କତିରେ ରହିବେ, ତାଙ୍କ ଖୁସି। ସେମାନେ ସେ ନିଜେ କହିଛନ୍ତି ଆମ ଜମି ଯେତିକି ଅଛି ଏତେ ମଧ୍ୟ ଭାଗ ବାଣ୍ଟ କିଛି ହେଇନି, ଅଳ୍ପ ଜମି କିଛି ଅଛି ଆଉ ଏତେ ମଧ୍ୟ ଭାଗ ବାଣ୍ଟ କିଛି ହେଇନି। ଶାଶୁ ଶ୍ୱଶୁର କହିଲେ ଯେଉଁ ଯେତେ ଦିନ ଆମେ ବଞ୍ଚିଥିବୁ ଭାଗ ବାଣ୍ଟ ଜମିଟା ହେବନି, ଯେଉଁ ଜାଗାରେ ରହିଛ ଘର କରିକି ରହିଥାଉ। ଆଉ ହେଉଛି ମାନେ ଜମି ଆମେ ଯାହା କତିରେ ରହିବୁ ଜମିରେ ସେ ଚାଷ କରିବେ। ଆଉ ସେଇ ଆପଣ ଜାଣିଥିଲେ ଚାରି ଭାଇ, ଚାରି ଭାଇ କତିରେ ରହନ୍ତି ବର୍ଷେ ଲେଖା। ଆଉ ହେଉଛି ତ ହଠାତ୍ କାଲି ଯାଆଙ୍କର ଆସିଲା ଫୋନ୍, ଆଜି ଆସିଲା ସକାଳେ ଯେ ଶାଶୁଙ୍କ ଦେହ ଖରାପ, ଚାଲି ପାରୁନାହାନ୍ତି। ତ ମୁଁ ଯାଇଥିଲି, ଶାଶୁଙ୍କୁ ଦେଖିକି ଆସିଲି। ପ୍ରକୃତରେ ଚାଲି ପାରୁନାହାନ୍ତି, ବୁଢ଼ୀ ମଣିଷ ହେଇଗଲେଣି। ମାନେ ହେଉଛି କ'ଣ ଇଏ ଯାଇନାହାନ୍ତି, ଇଏ ଯିବେ ଦୋକାନରୁ ଆସିଲେ ମାଆ କତିକି ଯିବେ। ମୁଁ ଯାଇକି ଆସିସାରିଲିଣି। ମାନେ ଶାଶୁ ଘରେ ବାପ ଘରେ ମାଆଙ୍କୁ ବାପାଙ୍କୁ ଛାଡ଼ିକି ଆସିଲି, ଆଉ ବାପ ନିଜ ଜନ୍ମ କଲା ବାପା ମାଆଙ୍କୁ ଛାଡ଼ିକି ଆସିଲି। ଶାଶୁ ଘରେ ବାପ ମା ପାଇଲି, ଆଙ୍କର ବାପା ମାଆକୁ ବାପା ମା କଲେ। ମୁଁ ହେଉଛି ମୋ ବାପା ମାଆଙ୍କୁ ବାପା ମା ଡାକେ ଘରେ। ଆଉ ହେଉଛି ଶାଶୁ ଘରେ କିନ୍ତୁ ବାପାଙ୍କୁ ଆଙ୍କ ବାପାକୁ ମାନେ ମୋ ବାପା ଡାକେ, କିନ୍ତୁ ତାଙ୍କର ମାଆଙ୍କୁ ମା ଡାକନ୍ତିନି, ବୋଉ ଡାକନ୍ତି। ବୋଉଙ୍କୁ ଦେଖିକି ଆସିଲିଣି, ମୁଁ ବି ବୋଉ ଡାକେ, ବୋଉ ଡାକନ୍ତି ଯେତେବେଳେ ମୁଁ ବି ବୋଉଙ୍କୁ ବୋଉ ଡାକେ। ଆଉ ଚାଲି ପାରୁନାହାନ୍ତି, ମାନେ ଦୁର୍ବଳତା ହେଇଯାଇଛନ୍ତି, ବୁଢ଼ୀ ମଣିଷ ହେଲେଣି ସିଏ, ମାନେ ଭିଟାମିନ୍ ଟିକେ ତାଙ୍କ ଦରକାର, ଏଟା ସେଟା ଖାଇବେ। ମୁଁ ଆଙ୍କେ କହିଛି ହଲିସ ଗୋଟେ ବୋଉଙ୍କ ନାଗି ଆଣିବ, ବୋଉ ଖାଇବେ, ତାଙ୍କ ଦେହରେ ଦୁର୍ବଳତା ହେଇଛନ୍ତି, ବୁଢ଼ୀ ମଣିଷ ହେଲେଣି, ଖାଇଲେ ଟିକେ ସୁସ୍ଥ ସବଳ ହେବେ, ଚାଲି ପାରୁନାହାନ୍ତି। ମୁଁ କହିଥିଲି ଦୋକାନରେ ଫୋନ୍ କରି କହିଲି, ତ କହିଲେ ହଉ ମୁଁ ଯାଏ ଘରକୁ। ତ ସେତିକା ବେଳେ ସତ କଥା କହୁଛି, ଠାକୁରଙ୍କ ମାନେ ରାଣ ପକେଇକି କହୁଛି, ସେତିକା ବେଳେ ମୋତେ କହିଲେଣି ହଁ ନେମି କ'ଣ କରିମି କହିନାହାନ୍ତି। କିନ୍ତୁ ଏବେ ମୁଁ ପଚାରିମି ଆପଣଙ୍କ, ଆପଣ ହଜାର ହଜାର ସବୁ ଦେଖୁଛନ୍ତି, ମୋର ଭାଇ ଭଉଣୀମାନେ ସମସ୍ତେ ହଜାର ହଜାର ଲୋକ ଦେଖୁଛନ୍ତି, ଆପଣମାନେ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି। ମୁଁ କହୁଛି ପଚାରିମି ଆଙ୍ଗତେ, ଯଦି ପୁଅ ହେଇକି କ'ଣ କହୁଛନ୍ତି, ବୋହୂ ହେଇକି ତ ମୁଁ କହିଲି ମୋ ଶାଶୁଙ୍କର ଦେହ ଖରାପ, କହିଲି ମୁଁ ଗୋଟେ ହଲିସ ଆଣିବ, କିନ୍ତୁ ବୋହୂ ପୁଅ ହେଇକି ସେ କହିଲେ ମୁଁ ଘରକୁ ଯାଏ। ଏବେ ଡାଇରେକ୍ଟ ଆପଣ ଅଛନ୍ତି ସମସ୍ତେ ଦେଖୁଛନ୍ତି, ମୁଁ ପଚାରିମି ତାଙ୍କ ପୁଅକୁ କ'ଣ ଆଣିବ ନା ଆଣିବନି?
ଆଣିବା ପରା।
ମାଆକୁ ଜନ୍ମ କରିଛି ମୁଁ କେବେ ମନା କରିବେ, କିନ୍ତୁ ବୋହୂ ଟିକେ କୁଣକୁଣ, କିନ୍ତୁ ମୋ ମନରେ ସେମିତି କିଛି ନାହିଁ। ମା କିଏ ବୋହୂ କିଏ ମୋର ସବୁ ସମାନ। ମା ଯିଏ ମା କ'ଣ ଶାଶୁ କ'ଣ ସବୁ ସମାନ ହେଉଛି। ସେଥିପାଇଁ ଆଣିବେ, ମୁଁ କାଲିକି ନେଇକି ଯିବି ଦେଇତେ। ଆଉ ଏଇ ଗାଁ ଭିତରେ, ଗାଁ ତ ଆମ ଘର ଥିଲା, ଗାଁରୁ ଏପାରିକି ହେଉଛି ମାନେ ଗାଁ ଭିତରୁ ଏପାରିକି ଆମେ ଗାଁ ମୁଣ୍ଡରେ ରହିଛି, ଗାଁ ଭିତରେ ଟିକେ ଥିଲେ, ଏଠି ଅଲଗା ଘର କରିକି ରହିଛି, ଆପଣ ଜାଣିଥିବେ। ଏଇଠି ରହିଲେଣି 7-8 ବର୍ଷ ହେବ ଘର କରିକି ରହିଲେଣି। ଆଉ ହେଉଛି ତ ଏମିତି ଶାଶୁଙ୍କ ଦେହ ଖରାପ, କିନ୍ତୁ ସବୁବେଳେ ମୁଁ କହିଥିଲି 10K ଯେଉଁଦିନ ହେଇଯିବ ମୁଁ ଆଣିବି ମୋ ପରିବାର ଲୋକକୁ, ମୋ ଶାଶୁ ଶ୍ୱଶୁରଙ୍କୁ। କିନ୍ତୁ 10K ହେବ କେଉଁ ମାନେ ଆପଣମାନେ କେଉଁ ଦିନ ଭଲ ପାଇବା ଦେବେ ସେଇଟା ତ କହିହେବନି। କେଉଁ ଦିନ 10K ହେବ ସେଦିନ ଶାଶୁ ଥିବେ ନଥିବେ କ'ଣ ଶାଶୁ ଶ୍ୱଶୁର, କିନ୍ତୁ ବହୁତ ଶୀଘ୍ର ଆପଣମାନଙ୍କୁ ଦେଖେଇଦେମି ଶାଶୁ ଶ୍ୱଶୁର। ଭାବିଛି ଭିଡ଼ିଓକୁ ଘିନି ଆସିବି, ଆପଣ ଶାଶୁ ଶ୍ୱଶୁର ଦେଖି ନିଅନ୍ତୁ ନା କ'ଣ କହୁଛ? ହେଁ, ବୋଉଙ୍କ ଦେହ ଭଲ ନାହିଁ, ଆଉ ନିଶ୍ଚୟ ବହୁତ ଶୀଘ୍ର ଆସୁଛନ୍ତି। ପରିବାର ତ ଆସି ସେଟା ମୁଁ ଆପଣଙ୍କୁ ଦେଇପାରୁନି, ମୁଁ ପୁରା ପରିବାର ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ବହୁତ ଶୀଘ୍ର ଆସୁଛି ମୋ ଶାଶୁ ଶ୍ୱଶୁର ଆପଣଙ୍କ ଭିଡ଼ିଓରେ ଆସୁଛନ୍ତି, ଆପଣ ଦେଖିବେ। ତ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଶାଶୁ ଶ୍ୱଶୁରଙ୍କୁ ଟିକେ ଦେଖାଅ, ତ ନିଶ୍ଚୟ ମୁଁ କହିଥିଲି 10K ଯେଉଁଦିନ ହେଇଥିବ ମୁଁ ଦେଖେଇବି, କିନ୍ତୁ 10K ପର୍ଯ୍ୟନ୍ତ ପହଞ୍ଚିବା ମାନେ ସେଟା କହିହେବନି ନା, କେଉଁଦିନ 10K ହେବ କେଉଁଦିନ ଆପଣ ଦେଖିବେ, କିନ୍ତୁ ବହୁତ ଶୀଘ୍ର ଦେଖିବେ ନା। ତ।
ଏମିତି ଥିଲା ଦୁଃଖର ଜୀବନ, ଦୁଃଖର କଷ୍ଟ, ମାନେ ମନଟା ଟିକେ କଷ୍ଟ ଥିଲା, ଖୁସି ବି ଅଛି। ଆପଣ ଶୁଣିଲେ ଖୁସି ଖବର ଗୋଟେ ଶୁଣିଲେ, ଦୁଃଖ ଖବର ବି ଟିକେ ଶୁଣିଲେ, ଆଉ ସବୁ ଠିକ୍ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ଖାଲି ଠାକୁରଙ୍କୁ ଡାକୁଛେ ଭାଇ ମୋ ସମସ୍ତେ, ଗାଡ଼ିଟା କେବେ ଲାଗୁଛି ଆଉ ଗାଡ଼ିଟା କେଉଁ ଦିନ ଲାଗିଯିବ ସେଇଦିନ।
ବହୁତ କଳା ଦିଶିଲେଣି ଏଥରକ।
ତ ଏବେ ସାଙ୍ଗମାନେ, ଆମର ବାଲେଶ୍ୱରରେ ବହୁତ ସାରା ଗରମ ପଡ଼ିଛି, ବହୁତ ସାରା ଗରମ କରୁଛୁ, ବହୁତ ବି ଖରା କରୁଛୁ। କାହିଁକି ନା ଆମର ପାହାଡ଼, ଆପଣ ଜାଣିଥିବେ, ପାହାଡ଼ ପାଖରେ ପାହାଡ଼, ସେଥିପାଇଁ ଧାସଟା ବହୁତ ଆସୁଛି। ଆଉ ଆପଣ ଦେଖିଥିବେ, ଏଇଟା ହେଉଛି ପକ୍କା ଘରେ, ତ ସେଥିପାଇଁ ବହୁତ ସାରା ଗରମ, ସେଥିପାଇଁ ଜାଳ ଗମ ଗମ ବହୁଛି, ମାନେ ଗାଧେଇ ଗାଧେଇ ପଡ଼ୁଛି। ଏବେ କହିବେ ଗାଧେଇକି ଆସିଛେ ବୋଲି।
କାଲି ବି ଗରମ ଥିଲା, ଆଜି
ହଁ, ଭାଇ ହଉଛୁ, ଭାଇ ତ ଆପଣ ମାନେ କଳା, ଆପଣ ତ ମାନେ ଓଡ଼ିଆ ଠାରୁ ତେଲିଙ୍ଗି କରିସାରିଲେଣି। ଆପଣ ତେଲିଙ୍ଗି ଓଡ଼ିଆ ପୁରା ଡାଉଟରେ ରହିଲେଣି, କିନ୍ତୁ ଆଜି ପୁରା ଭାଇ ତେଲିଙ୍ଗି ହେଇଛନ୍ତି।
ଆଉ ମୁଁ ତେଲିଙ୍ଗି।
ଗେଲି ଝିଅ ବି ଟିକେ ସଫା ଦିଶେ, ସିଏ ବି କଳା ପଡ଼ିଛି। ମୁଁ ବି ଏତେ ଗରମ କରୁଛି, ମଣିଷ ସିଝି ଯାଉଛି। ହଉ ସାଙ୍ଗମାନେ, ଆଜି ତ ସୋମବାର ଉପାସରେ ମୁଁ କ'ଣ ପାଳନ କରୁଛି, ଖାଉଛି କ'ଣ, ନିଶ୍ଚୟ ଆପଣଙ୍କ ସହିତ ଦେଖେଇମି। ଗେଲି ବାପା ହେଉଛି ଆସିକି ଖାଇସାରିଲେଣି, ମାନେ ଗେଲି ବାପା ଆସିକି ତାଙ୍କର ଖାଇସାରିଲେଣି। ତ କ'ଣ ଖାଇଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣି ନେବା। ଗେଲି ଝିଅ ଆଉ ଗେଲି ବାପା ସେମାନେ କରି ଖାଇଛନ୍ତି। ମୁଁ ଆଜି ତାଙ୍କୁ ଖାଇବା ପିଇବା ଦେଇନି, କାହିଁକିନା ମୁଁ ରାଧା ଭଉଣୀ ସାଙ୍ଗରେ କଥା ହେଉଥିଲି, ବହୁତ ଖୁସି ଲାଗିଲା ମୋ ଭଉଣୀ ସାଙ୍ଗରେ କଥା ହେଇକି, ବହୁତ ଭଲ ଲାଗିଲା ଭଉଣୀ। ତ ହେଉଛି ଗେଲି ବାପା କ'ଣ ଆଜି ଆସିକି ଖାଇଲେ? ମୁଁ ତାଙ୍କର ଭିଡ଼ିଓ ପକେଇ ପାରିଲିନି, କାହିଁକି ନା ଆସିକି ଖାଇସାରିଲେଣି। ଗେଲି ବାପା ଖାଇକି ପୁରା ପାନ ଠୁକି ସାରିଲେଣି।
ସତ କଥା କହିବି ନା?
ସତ କଥା କହୁନ, ସାଙ୍ଗମାନଙ୍କ ସହିତ ଲାଜ କ'ଣ?
ଅଣ୍ଡା ତିନିଟା ଆଣିଥିଲି, ତାଟିଆ ବସା କରିଦେଲେ।
ତ ସାଙ୍ଗମାନେ, ଗ୍ୟାସ୍ ତ ଆପଣ ଦେଖିଥିବେ, ଗ୍ୟାସ୍ ଆମର ଘରେ ସରିଯାଇଛି। ଆଉ ଚୁଲି ଦେଖୁଥିବେ ସେଠି ଆପଣ, ଆଉ ଚୁଲିରେ ଆମର
କାଠ ଜଳା ହଉଥିଲା, ତ ନିଆଁ ବହୁତ ଅଛି।
ନିଆଁ ଅଛି, ପୁରା ତେଲ ପିଆଜ ଲେଙ୍କା ଦେଇ ଖାଇସାରିଲେଣି। ତ ଆଜି ଏମିତି ମୁଁ ଉପାସ କରିଛି, ମୋ ସ୍ୱାମୀ କ'ଣ ଖାଇଲେ ଆପଣ ଦେଖୁଥିବେ। ମୋର କିଛି କଥା ନାହିଁ, ମୋ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି। ମୋ ସ୍ୱାମୀ ଖାଇବା ପାଇଁ ତାଙ୍କେ ଚାହୁଁଛନ୍ତି ଆଇଁଷ, କିଛି କଥା ନାହିଁ, ସବୁଦିନ ଖାଅ, ମୁଁ ତୁମ ପାଇଁ ଅଛି, ମୁଁ ତୁମ ପାଇଁ, ତମେ ହେଉଛି ମୁଁ ତମ କ'ଣ ତମ ଛାଇ ମୁଁ ନା କଥା ନା, ମୁଁ ତ ଦେହର ଛାଇ, ସେମିତି ମୋ ସ୍ୱାମୀଙ୍କର ମୁଁ ଛାଇ।
ନାଇଁ, ମୁଁ ଭୂତ ନା।
ଆଉ ନା, ଇଏ ହେଉଛି ମୋ ଗେଲି ଝିଅ। ହଉ, ମୁଁ କ'ଣ ଖାଇମି?
ମତେ କୁହନି ଆଉ ଗେଲି ଝିଅ।
ମୋ ଦ୍ୱିପହରେ ଖାଇଥିଲି, ତୁ ମୋ ଦ୍ୱିପହରେ ଖାଇଥିଲି, ମୋ ଗେଲି ଝିଅ କରିଦେଇଥିଲା। ଏବେ କ'ଣ ଖାଇବାକୁ ଦବୁ ନା ନାହିଁ? ଆଣିବୁ ନା ମନେ କି? ଭୋକ ଲାଗିଲାଣି।
ରୁଟି ଆଉ ନାଡ଼ି ବାରଣାସୀ ନା।
ତମେ କାହିଁ କହୁଛ, ତମେ କାହିଁ କହୁଛ ଗେଲି ଝିଅ ତ ଆଣିକି ଦବ?
ବାପା ପରା।
ଆସିକି ମାନେ ମୋର ପାଳନ ଜିନିଷ ଟିକେ ସେ ଟାକ୍ କରିଦେଇଛନ୍ତି, ଖାଇ ଦେଇଛନ୍ତି। ହଉ, ଗେଲି ଝିଅ ଟିକେ ଦବୁ ନା ନାହିଁ? ଆଣିଦେବୁ ନା?
ଯା ମା, ଦେ ମା ଖାଇ।
ଦବୁ ନା ନାହିଁ?
ଭୋକ ନା ସରିବନି ମାକୁ ଯା।
ତମେ କିସ ଆଣିଛ?
ଗେଲି ଗେଲି।
ରାତିକୁ ଆଣିବି, ମିଠା ଆଣିବି।
ମିଠା ଆଗେ ତ ଉପାସ ଯେଉଁଦିନ କରେ ସାଙ୍ଗମାନେ, ଗେଲି ସ୍ୱାମୀ ଆଣିଦିଅନ୍ତି, ମିଠା ଆଣିଦିଅନ୍ତି, ଏଟା ସେଟା ଆଣିଦିଅନ୍ତି। ଆଉ ତ ଆପଣମାନେ ହେଉଛି, ମୁଁ କହୁଥିଲି ଆପଣମାନଙ୍କୁ ଥରେ, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? କିନ୍ତୁ ଆମର ହେଉଛି ଲଭ୍ ମ୍ୟାରେଜ୍ ହେଇନି, ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ମାନେ ମୋ ଶାଶୁ ଶ୍ୱଶୁର ଦେଖିକି ବାହା କରେଇଛନ୍ତି। କିନ୍ତୁ ପ୍ରକୃତରେ ସତ କଥା କହିମି ସାଙ୍ଗମାନେ, ପୁରା ସତ କଥା, ପୁରା ରିଏଲ୍ କଥା, ମାନେ ମନ ମୁଁ ପୁରା ରିଏଲ୍ କଥା, ଟିକେ ବି ଆ ଭିତରେ ଭେଜାଲ ନାହିଁ, ପୁରା ସତ କଥା କହିମି। ମୋର ନଣନ୍ଦ ଆପଣ ଜାଣିଥିବେ, ମୋର ତ ମୋର ହେଉଛି ଶାଶୁଙ୍କର ମାନେ ନାହିଁ ଝିଅ, ଝିଅ ନାହିଁ ମୋ ଶାଶୁଙ୍କର, କିନ୍ତୁ ଖୁଡ଼ତାଶ୍ୱରଙ୍କର ଗୋଟେ ଝିଅ ଅଛି। ତ ତାକୁ ବାହା କରିବା ପାଇଁ ଆମ ଘରକୁ ଯାଇଥିଲେ। ଆମ ଘର ହେଉଛି ରାଧାକିଶୋରପୁର, ଆପଣ ଜାଣିଛନ୍ତି ମୋ ବାପ ଘର, ମୁଁ କହିଥିଲି। ଆଉ ହେଉଛି ସେଠି ଗଲା ପରେ ହେଉଛି କ'ଣ ହେଲା ନା, ଯାଇଛନ୍ତି ଦେଖିବା ପାଇଁ ସେଠି ବରପାତ୍ର। ତ ମୁଁ ସେଠି ଆମର ଘର କାମ ହେଉଥାଏ, ବୁଝିପାରୁଛନ୍ତି ନା, ଆମର ଘର କାମ ହେଉଥାଏ। ମୁଁ ସେଠି କ'ଣ କରିଥାଏ, ଘର କାମ ମାନେ କ'ଣ, ଘରର ଝିଅ ମୁଁ ଘର କାମ କରିବିନି? ବାଲି ଚଲେଇବା ପାଇଁ ବ୍ୟସ୍ତ ହେଇଯାଇଥାଏ, ମାନେ ଅଣ୍ଟା ଫଣ୍ଟାରେ ବେଢ଼େଇକି ବାଲି ଚଲେଇବା ପାଇଁ ବ୍ୟସ୍ତ। ଆଉ ଇଏ ବାବୁ କ'ଣ କରିଛନ୍ତି ସେଠି ତ ବାଡ଼ ଆପଣ ଜାଣିଥିବେ, ଜାଲି ମାରି ଆମର କିଛି ନାହିଁ, ବାଡ଼ ମୂଳରେ ଟୁଙ୍କି ଦେଇଛନ୍ତି। ଆଉ ଏଟା କାହା ଘର ଝିଅ ନା, ସେଟା ଭଗବାନ, ମୋ ବାପାଙ୍କ ନାଁ ଭଗବାନ ବେହେରା, ଭଗବାନ ବେହେରା ଝିଅ ନା ହେଉଛି, ହଁ ତ ହେଉଛି ଭଗବାନ ବେହେରା ଝିଅ। ଆଉ ନା ହେଉଛି ଭଗବାନ ବେହେରା ଝିଅ ଦେଖିବା ପାଇଁ ଭଲ ଅଛି। ଆଉ ପସ୍ତା ପକେଇ ମାନେ ଖୁଡ଼ି ଶାଶୁ ମୋର କହିଲେ ପସ୍ତା ପକେଇବା। ଆଉ ଦେଖି ଯାଇକି କହିଛନ୍ତି, ଇଏ କହିଲେ ଯାଇକି ଦେଖି ଦୁଖାକି ଯାଇକି ଦେଖି ଆମର ଗୋଟେ କୂଅ ଅଛି ସେଠି, ମୋତେ ମୁଁ ଓହ୍ଲେଇ ଦେଲା ବେଳକୁ ସେଠି କ'ଣ କରୁଛନ୍ତି, ଟାଟା କରିଦେଉଛନ୍ତି। ମୁଁ କହୁଛି ଅଚିହ୍ନା ନାହିଁ ଚିହ୍ନା ନାହିଁ, କ'ଣ ଏମିତି ଟାଟା କରିଦେଇ ସାରିଲେଣି?
ଟାଟା ନୁହେଁ, ହାଇ।
ଦେଖି ଦେଖି ମୁଁ ଘର ଆସିକି ପଚାରିଲି, କିନ୍ତୁ ମାଆଙ୍କ ସହିତ କଥା ହେଇଯାଇଛନ୍ତି, ଖୁଡ଼ି ଶାଶୁ ମୋର କଥା ହେଇଯାଇଛନ୍ତି, ଝିଅକୁ ପ୍ରସ୍ତାବ ପକେଇବା, ବାହାଘର ଟାହାଘର କରି ନା। ତୁ ଜାଣିନୁ କି ଲୋ? ସିଏ ହେଉଛି ପରା ମୋ ମା କହୁଛନ୍ତି, ତୁ ଜାଣିନୁ କି ସେଠି ପ୍ରସ୍ତାବ ପଡ଼ିଛି ତ ସେଠି ମନେ ଜଣା ନାହିଁ ଶୁଣା ନାହିଁ, ସେ ଟାଟା କରିଦେବେ। ତ ଏମିତି କଥା ସାଙ୍ଗମାନେ।
ଟାଟା କରିନାହାନ୍ତି, ହା ହାଇ କରିଛନ୍ତି, ହା ହା।
ବାହା ହେଉଛି ଲଭ୍ ମ୍ୟାରେଜ୍ କରିକି ବାହାନ୍ତି, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଆମର ଲଭ୍ ମ୍ୟାରେଜ୍ ହେଇଛି। ବହୁତ ଜୀବନରେ ସାଙ୍ଗମାନେ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ କଷ୍ଟ ଦୁଃଖ ପରେ ଆଜି ଭଗବାନ ଚାହିଁଛନ୍ତି।
ଝିଅ ପରା।
ତା ଭିତରେ ବି ଦେଖନ୍ତୁ ଏତେ ମାନେ କେବେ ଖୁସି ଆସ୍ତେ ଆସ୍ତେ, ମାନେ ଖୁସି ଆସ୍ତେ ଆସ୍ତେ ତା ଭିତରେ ଦୁଃଖ ବି ପଡ଼ିଯାଉଛି। ଆଉ ଏବେ ବହୁତ ଦୁଃଖରେ ଅଛି, ବହୁତ ଫାଇନାନ୍ସରେ ଯେଉଁ ଗାଡ଼ି ଆସିଛି, ବହୁତ ଦୁଃଖ। ତା ଭିତରେ ବି ହସିବା ପାଇଁ ଚେଷ୍ଟା। ଛାତି ଭିତରେ ତ ବହୁତ କଷ୍ଟ ଅଛି, ଆଉ ମନ ବି ବହୁତ ଅନେକ କିଛି ଚାହିଁଥାଏ। ମନ ତ ସବୁ କିଛି ଯାହା ଚାହିଁଥାଏ ତାହା ହୁଏନି, ଆଉ କଷ୍ଟ ହେଇଥାଏ। ମୋ ଛାତି ଭିତରେ ବହୁତ କଷ୍ଟ ଅଛି, ତା ଭିତରେ ବି ସୁଖ ଖୋଜିବା ପାଇଁ ଚେଷ୍ଟା କରୁଛି ନା। ତ ସାଙ୍ଗମାନେ, ଆଜି ବହୁତ ଟାଇମ୍ରେ ଲେଟ୍ରେ ମୁଁ ଭିଡ଼ିଓ ବନାଉଛି, ଆଉ ଏବେ ବହୁତ ଟିକେ ଅପଲୋଡ଼ ହେବ, ବହୁତ ଲେଟ୍ରେ ଅପଲୋଡ଼, ମାନେ ଭିଡ଼ିଓଟା ଅପଲୋଡ଼ ହେବ। ପାଟି ଖନି ବାଜିଗଲାଣି ସାଙ୍ଗମାନେ, ତ ମୋତେ ଖିଆପିଆ ହେଇନି। ସକାଳେ ସରବତ ଖାଇକି ଖଣ୍ଡିଏ ରୁଟି ଖାଇଥିଲି। ତ ଆଜି ସାଙ୍ଗମାନେ ଦେଖନ୍ତୁ, ଦେଖାଉଛି ପଛ କ୍ୟାମେରା କରି।
ଏବେ ମୋ ମା ଦୁଇ ଖଣ୍ଡ ଖାଇବେ।
ସାଙ୍ଗମାନେ ଦେଖନ୍ତୁ ମୋର ଆଜି କ'ଣ ଆଣିକି ହେଇ ଦେଲାଣି ମୋତେ ପୁରା। ଏଇଟା ମାନେ ଜିରା ଆଉ ଅଦାରେ ତରକାରୀ ହେଇଛି, ଗୋଟେ ଘାଣ୍ଟ ହେଇଛି ଆଉ ରୁଟି ହେଇଛି। ଗେଲି ଝିଅ, ମାନେ ଗେଲି ଝିଅ ମୁଁ କି ମିଶିକି କରିଥିଲି। ସେ ପରିବା ଟିକେ କାଟିଦେଲା, ମୁଁ ଟିକେ ରୁଟି ବେଲିଦେନି। ଏମିତି କରିଛେ ସାଙ୍ଗରେ ଚୁଲିର ମା ଝିଅ ମିଶିକି। ଆଉ ଗେଲି ବାପା ଖାଇବ ନା ଟିକେ?
ନା ନା, ମୁଁ ଖାଇବିନି।
ଖାଇବନି?
ନିଅ, ମୁଁ ଖୋଇଦଉଛି।
ତୁମେ ତ ଭୋଜନ କରିଦେଇଛ ଭଲ। ଆଁ ତ ସାଙ୍ଗମାନେ, ଆପଣମାନେ ଢେର ମନା କରିଥିଲେ ଖାଇବା ପାଇଁ ପାନ।
ହେଇ ନିଅ ମା।
ହଁ ମା, ଖାଇବା ପାଇଁ ପାନ ମନା କରିଥିଲେ ଆପଣମାନେ ସମସ୍ତେ, କିନ୍ତୁ ମାନୁନାହାନ୍ତି, ଖଣ୍ଡେ ଖଣ୍ଡେ ପାନ ଖାଇ ଦେଉଛନ୍ତି। ବାପ ମା ସବୁବେଳେ ପାନ ଖାଆନ୍ତି ତ, ଆଉ ପୁଅ ହେଇକି ତ ଖଣ୍ଡେ ଖଣ୍ଡେ ଖାଇ ଦେଉଛନ୍ତି। ତଥାପି ଆପଣଙ୍କ କଥା ରଖିଦେଇଥିଲେ, ଖାଉନଥିଲେ, ଏବେ ପୁଣି ଖାଇ ଦେଉଛନ୍ତି ଖଣ୍ଡେ ଖଣ୍ଡେ। ଆଉ
ତାଙ୍କର ଦିନେ କଥା ଦିନେ।
ଏଁ
ତାଙ୍କର ଆଜି ଖାଇବେନି, କାଲି ଖାଇବେ।
କାଲି ଖାଇବେନି, କାଲି ଖାଇଦେବେ। ହଉ।
ଆସ।
ମାନେ ଆଜି ହେଉଛି ତ ଆପଣ ଦେଖିଲେ ଆମର ଆଜି କ'ଣ ହେଇଛି।
କଣ
ଆଜି ସାଙ୍ଗମାନେ, ଆଉ ତ ଗେଲି ବାପା ବେଳେ ହଁ, ଭିଡ଼ିଓ ହେଉଛି ମାନେ କରିପାରିଲିନି ଖାଇଲା ବେଳେ ଆଉ।
ସାଙ୍ଗମାନଙ୍କୁ ଖୋଇଦଉଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏଇଗୁଡ଼ା ଖାଇକି ରହିମି।
ରାତିରେ ଖାଇବି ଆହୁରି।
ମୁଁ ରୁଟି ଖାଇବା ପାଇଁ ଭଲ ପାଏନି, ରୁଟି ଖାଇନି ମୋ ପେଟ ପୁରେନି। ମୋତେ ଭାତ ଭୁଜାରେ ଯଦି ମୋ ଜୀବନଟା, ପଖାଳ କମ୍ ହଉ, ତୁରାଣି ଟିକେ ବେଶୀ ହଉ। ପ୍ରକୃତରେ ସତ କଥା। ଆପଣ କହୁଥିବେ ଭାଉଜ ବହୁତ ତୁରାଣି ଖାଉଛନ୍ତି। ପ୍ରକୃତରେ ସତ କଥା, ମୋତେ ବେଶୀ ମାନେ ଭାତ କମ୍ ହଉ, ତୁରାଣି ଟିକେ, ମୋ ପଖାଳର ମୋ ଜୀବନ। କିନ୍ତୁ ରୁଟି ଉପାସ ଯେତେବେଳେ କରିଛି, ରୁଟି ତ ଖାଇବା ପାଇଁ ପଡ଼ିବ। ଗଲି ଝିଅ କହିଦେଉଛି, ଆର ଜନ୍ମର କି ମାନେ ଭଲ କର୍ମ କରିଥିନି ମୁଁ। ଏ ଜନ୍ମର ଗେଲି ଝିଅ ଭଳି ମୁଁ ପାଇଛି।
ମୁଁ ଖସି ପଡ଼ିବି ତଳେ, ବହୁତ ଉପରେ ରହିଗଲି।
ଏବେ ତ ଝିଅ ମୋର କହିଦେଉଛ, ଶାଶୁଘର କଲେ ମୁଁ କ'ଣ କରିବି ନିଜେ ହିଁ ବୁଝିପାରୁନି।
ତମେ ଅଡିଓ କଥା କୁହନି।
ଏଇ କଥା କହିବ। ଆଉ ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ଭିଡ଼ିଓ ଯିବ, ସେଥିପାଇଁ ମୋ ସବୁ ଭାଇ ଭଉଣୀମାନଙ୍କୁ ବହୁତ ସାରା ଦୁଃଖିତ, ଆଉ ଆଗତୁରା କହିଦି ସରି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ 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 ବାଏ।